ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ଗୋଟେ ନୂଆ ଦମଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ପରିବେଶ ଦେଖିକି ତ ଆପଣମାନେ ଜାଣିସାରିଥିବେ ମୁଁ ଆଜି କେଉଁଠି ଅଛି। ବାଲେଶ୍ୱରରେ ଅଛି ଆଜି। ଆଜି ହେଉଛି ଆମର ସାଗର ବାବୁ, ଯେଉଁ ଆମର ରୁମମେଟ୍ ଅଛନ୍ତି ସାଗର ବାବୁ, ତାଙ୍କର ଜନ୍ମଦିନ ଯାଇଥିଲା 3 ଦିନ ପୂର୍ବରୁ। ଆଜି ତାଙ୍କର ଭୋଜିଟା ଆୟୋଜନ ହେବ। ଆଉ ଭୋଜିରେ ହେବ ପୁରା ଦେଶୀ ମଟନ୍। ମାନେ ଆଜିକାଲି ତ ସବୁ ସେ ଯେଉଁ ଲଙ୍କା ପୁରା ବାହାରୁ ଘିନି ଆଉଛନ୍ତି ଛେଳି ଗୁଡ଼ା, ବଡ଼ ବଡ଼ ଛେଳି, ସେ ଛେଳି ନୁହେଁ, ପୁରା ନିଜେ 6ଟା ଦୋକାନ ଘୁରି ଘୁରି ସକାଳୁ ଆଜି ମଟନଟା ନେଇକି ଆସିଛି, ପୁରା ଦେଶୀ ଖାସିର ମାଂସଟା। ତ ସେଟା ବି ପୁଣି ହେବ ଆମର ଚୁଲିରେ, ମାନେ କାଠ ଚୁଲି। ଛାତ ଉପରେ ଆମର ତ ଜାଣିଥିବେ ଆପଣ, ଗୋଟେ ଚୁଲି ଆମର ଅଣା ହେଇଛି, ଏଇଟା ଉଠା ଚୁଲିଟା, ତା ସାଙ୍ଗର କାଠ ବି ଅଛି। ତ କାଠ ଚୁଲିରେ ରୋଷେଇଟା ହେବ, ପୁରା ଅଲଗା ପ୍ରକାର ହେବ ଆଜି ବ୍ଲଗ୍ଟା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ମାଟି ହାଣ୍ଡି ମଟନଟା ଆଜି କେମିତି ହେଉଛି ଏନ୍ଜୟ କରନ୍ତୁ। ଏଇଠି ଆମର ଦେଖନ୍ତୁ ମସଲା ଛଡ଼ା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଏଇଠି ଲାଲା ଆଉ କୁଲୁ ମସଲା ଛଡ଼ା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଆକ୍ଚୁଆଲି ଦିନ 5ଟା ହେଇଛି, ଆମର ରାତିର ଭୋଜିଟା, କିନ୍ତୁ ଆମେ ସନ୍ଧ୍ୟା 7ଟା ବେଳକୁ ପୁରା ଟୋଟାଲ ରୋଷେଇବାସ ସାରି ଦେଇକି ତାପରେ ବସିବା, ଗୋଟେ ଫ୍ରିର ଏନ୍ଜୟ ହେବା। ଆଉ ଆମର ବର୍ତ୍ତମାନ ଏଇଠି ମସଲା ଛଡ଼ାଟା ଆରମ୍ଭ ହେଇଯାଇଛି। ମାନେ ତୁ କୁଲୁ ଦେଖାଉଛୁ କେମିତି ଜାଣିଛୁ ନା, ସେଇ ଯେ ଯାତ୍ରାରେ ଯେଉଁ ଗୋଟେ ପାଗଳା ଆକ୍ଟିଂ ସବୁ କରନ୍ତିନି ନା, ଯେଉଁ ଗୋଟେ ବାପ ରୋଲ ଗୋଟେ, ସେଇଭଳିଆ ତୁ ଦାଢ଼ିଟା ପୁରା ତୋର ସେଇଭଳିଆ ହେଇଛି।
ବାପା ଭଳିଆ।
ସେ ଗୋଟେ ଅଛି ଯାତ୍ରାରେ ଗୋଟେ ଏଇଭଳି ତୋରି ଭଳିଆ ଦେଖାଯାଏ ସେ କିସ, ସେ ଯେଉଁ କିଏ ଅକ୍ଷୟ ବା ନା, ସିଏ ନୁହେଁ।
ଅକ୍ଷୟ ନା? ହଉ ହେଲା, ଯାହା ହଉ, ଏତେ ବଡ଼ ଉପାଧି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ମାନେ ବର୍ତ୍ତମାନ ଏଇ ଯେଉଁ ମାନେ କଟାକଟି କାର୍ଯ୍ୟକ୍ରମଟା ମୁଁ ନିଜ ହାତକୁ ନେଲି ଦାୟିତ୍ୱଟା, କାହିଁକି ନା ସିଏ କୁଲୁ ପାରିଲାନି। ସିଏ କ୍ୟାମେରା ଭିଡ଼ିଓ କରିବ ସେଇଟା ଠିକ୍, ଏ କଟାକଟି ପାଇଁ ସିଏ ଫିଟ୍ ନୁହେଁ। ମୁଁ ପୁରା କଚ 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 କାଟିଦେମି। କମଟା ବଢ଼େଇ ପାରିବୁନି, ବଢ଼ିବାଟା କମ୍ କରିପାରିବୁ। ଆମର ବର୍ତ୍ତମାନ ପିଆଜ କଟା ଚାଲୁ ରହିଲା, ଚାଲୁ ରହିଲା, ଚାଲୁ ରହିଲା। ତାପରେ ଆମର ଅଦା ରସୁଣ ଛେଚା ହବ, ଛେଚା ହବ, ଛେଚା ହବ। ଏଇ କିସ କାହାକୁ କିସ କହୁଛୁ? ପୁରା ଦେଶୀ ଯୁଗାଡ଼ର ମସଲାଟା ଛେଚା ହଉଛି ପୁରା ଅଲଗା ପ୍ରକାର। ମାନେ ସେ ଆମର କୁଟାଟା ଅଛି ନା, ଟିକିଲିଟେ, ଟିକିଲି କୁଟାରେ ସିଏ ହବନି, କେତେ ଥର ତାକୁ କୁଟିବୁ। ତେଣୁ ଗୋଟେ ନୂଆ ଆଇଡ଼ିଆ ବାହାର କରିକି ଗ୍ଲାସ୍ ଭିତରେ କୁଟିଦେଲେ ଶୀଘ୍ର ଶୀଘ୍ର ହବ। ମସଲାଟା ବର୍ତ୍ତମାନ ରାଗିକି କୁଟୁଛି ବର୍ତ୍ତମାନ ମସଲାଟା। ମାନେ ଦେଖ, ଦେଖ, ପୁରା ଦେଖ, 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 ଭଲସେ ଦେଖ, ଦେଖ, ଭଲସେ ଦେଖ କେମିତି ମସଲାଟା ଛେଚିକି ମୁଁ କଲିଣି। କମ୍ ପରିଶ୍ରମ ଲାଗୁଛି ବୋଲି ତମେ ଭାବୁଛ କି? ବହୁତ ପରିଶ୍ରମ ଲାଗୁଛି, ତଥାପି ମୁଁ ଛାଡ଼ିବିନି। କୁଟି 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 ତ ପୁରା
ଛାତ ବଳେ ପକେଇବି।
ପୁରା ଛାତ ଫାତ ଫଟେଇ ଦେମି ପୁରା କୁଟି କୁଟି। ଆମର ବର୍ତ୍ତମାନ ମସଲା ଛେଚାଟା ହେଇଗଲା, ପିଆଜ କଟାଟା ହେଇଗଲା, ବର୍ତ୍ତମାନ ଆମର ଆଳୁ କଟା।
ମାଟି ହାଣ୍ଡି ବି ଧୁଆ ସରିଛି।
ମାଟି ହାଣ୍ଡି ସେଠି ଧୁଆ ସରିଯାଇଛି, ଚୁଲି ରେଡି ପୁରା, ଖାଲି ଏଥର ହାଣ୍ଡା ବସିବ। ଏବେ କାଟିବା ଆଳୁ।
ଇଏ ଅଦାଟା ପକେଇଲନି କି?
ନା ପରା।
କାଇଁ?
ବେ ଇଏ କିସ ଲେଖା ହେଇଛି ଏଥର ଆଳୁର? ବେ ହେ ବେ, ଆଳୁର କି ଭାଷାରେ ଏଟା ଲେଖା ହେଇଛି?
ଉର୍ଦ୍ଦୁ, ପାକିସ୍ତାନ।
ହେଁ, କିସ ଲେଖା ହେଇଛି ଏଟା? ବେ ଆଳୁର ଲେଖା ହେଇଛି, ମା ମୁଁ ଆଶ୍ଚର୍ଯ୍ୟ। ବେ ଆଳୁର ଏମିତି କଣ ଲେଖା ହେଇଛି ଭିତରେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ ଭିତରେ କଣ ଲେଖା ହେଇଛି କି ଭାଷାର, ଏ ଅଜବ। ବର୍ତ୍ତମାନ ଆମର ଚୁଲିଟା ଲଗା ହେଇଗଲା, ଜାଳ ପକେଇ ଦେଇଛି, ଦେଖାଯାଉ ଜାଳଟା ଧରୁଛି କି ନାହିଁ। ପୁରା ବହୁତ କସରତ କରିକି ତ ଚେଷ୍ଟା ଚଲେଇଛି, ଦେଖିବା କଣ ହଉଛି। ପୁରା ଗରମ ହେଇଗଲା ହାଣ୍ଡିଟା, ବର୍ତ୍ତମାନ ତେଲ ପଡ଼ିବ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା,
ପିଆଜ ଆଣ, କଞ୍ଚା ଲଙ୍କା। ଭଲ।
ଏ ପିଆଜ, ଲୁଣ ସ୍ୱାଦ ଅନୁସାରେ। ଆମର ଦେଶୀ ମଟନ,
ତାଙ୍କ ଚର୍ବିଟା ବେଶୀ
ଚର୍ବି, କାଠ ଚୁଲି, ନିଆଁ, ହାଣ୍ଡି, ରୁଷିଆ।
हाँ, हाय हाय आया है।
ପିଆଜଟା ଆମର ହେଇଗଲା। ବର୍ତ୍ତମାନ ଅଦା ରସୁଣ ପେଷ୍ଟଟା ପଡ଼ିବ।
हाँ,
ଆଇ ପଇଲା।
सागर जो था उसका बर्थडे गया है और आज जो पार्टी फार्टी चले स्टार्ट नहीं हुआ।
ବର୍ତ୍ତମାନ ଆମର ଡାଙ୍ଗା ଦେ, ଡାଙ୍ଗା।
मटन मटन आ गया। पानी पानी पानी। हाँ।
ପାଣି ପଛରେ ପଡ଼ିବ, ତୁ ଆଗ ଟିକେ ଡାଙ୍ଗା ମାର।
हाँ, रात में क्या करेंगे? रात में बहुत सारा काम है और आज फिर 9 बजे मीटिंग है ना सब इसका।
हो गया।
और आज सबसे कीमती मीटिंग है, इम्पोर्टेंट मीटिंग है।
ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟଟା ପଡ଼ିଗଲା। ବର୍ତ୍ତମାନ ଟିକେ ଡାଙ୍ଗେଇ ଦେଇକି ଏଇ ଯେ ଛେଚାର ଛେଚିଥିଲେ ସେଥିରେ ଟିକେ ପାଣି ଦେଇ ଦେଇକି ଦେଇଦେବା। ପାଣି ବୋତଲ ଗୋଟେ ଆଣିବି। ଏବେ ଆମେ ହଳଦୀ ପକେଇବା। ହଳଦୀ, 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 ଲଙ୍କା ଗୁଣ୍ଡ ମାର, ଲଙ୍କା ଗୁଣ୍ଡ। ଆମର ଶୁଖିଲା ଲଙ୍କା ବି ପଡ଼ିଛି। ଆଉ ଏଟା ହଉଛି ଲଙ୍କା ଗୁଣ୍ଡଟା ଟିକେ ପକା ହେଲା ଜଷ୍ଟ କଲର ପାଇଁ, ନହେଲେ ଶୁଖିଲା ଲଙ୍କା ପଡ଼ିଛି। ସିଏ ପୁରା କଞ୍ଚା ଲଙ୍କା ବି ପଡ଼ିଛି।
କଞ୍ଚା ଲଙ୍କା ବି ପଡିଛି।
ଗାଣ୍ଡି ମୁଣ୍ଡ ଅନ୍ଧାର ସିଏ କରିବ, ଇଏ ଖାଲି ଜଷ୍ଟ ରଙ୍ଗ ଦେଖେଇବ।
ମାନେ ବଦନାମ ଗଳିର ଝିଅ।
ହଁ, ଇଏ ବଦନାମ ହବ ଲଙ୍କା ଗୁଣ୍ଡ ବୋଲି, ଇଏ ବଦନାମ ହବ, କିନ୍ତୁ ଗାଣ୍ଡି ମୁଣ୍ଡ ଅନ୍ଧାର ସିଏ କରିବ। ଯୋଉ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଫାଷ୍ଟରୁ ପଡ଼ିଥିଲା ପିଆଜ ସାଙ୍ଗରେ। ଦେଖା ହେଲାଣି ପୁରା ଏତଲୁ ତ ସବୁ ବାହାଘରିଆ ମଟନ ଭଳିଆ ଦେଖା ହେଲାଣି। ଚମତ୍କାର ହବ ଆଜି, ଚମତ୍କାର ହବ ଆଜି ପୁରା ରୋଷେଇଟା ପୁରା ଅଲଗା ପ୍ରକାର।
ତେଲଟା ଟିକେ
ହଉ, ଆମର ବର୍ତ୍ତମାନ ମଟନଟା ଗଲା କଢ଼ାକୁ। ବର୍ତ୍ତମାନ ମାଂସରେ ଆଳୁଟା ଦିଆହେଲା। ଆଜିକା ଯେଉଁ ଭୋଜିଟା ହେଉଛି ଏ ମଟନଟା ତ ସ୍ପନ୍ସର ହେଉଛନ୍ତି ସାଗର ବାବୁ। ସ୍ପନ୍ସର ମାନେ କ'ଣ, ବାର୍ଥଡେ ପାର୍ଟିଟା ଆଜି ସେ ଦେଉଛନ୍ତି।
ହଁ,
ଆଉ ଏଟା ସ୍ପନ୍ସର ମାନେ କ'ଣ, ଏଟା ସ୍ପନ୍ସରସିପ୍ କିଛି ନାହିଁ, ବାର୍ଥଡେ ପାର୍ଟି ଏଟା।
ବାର୍ଥଡେ ପାର୍ଟିଟା ଦିଆହେଲା ଆଉ।
ହଁ, ପୁରା ମାନେ ସନ୍ଧ୍ୟା ଟାଇମ୍ର ସ୍ନାକ୍ସଟା ବି ଟିକେ ପୁରା ଖିଆ ହେଉଛି। ଖାଇଲା ବେଳକୁ ଟିକେ ଲେଟ୍ ହେବ, ତେଣୁ ମୁଢ଼ି ମିକ୍ସଚରଟା ଟିକେ ବର୍ତ୍ତମାନ ମାଡ଼ ହେଉଛି। ବାଲସରିଆ ଲୋକ ତ, ମୁଢ଼ି ମିକ୍ସଚର ଟିକେ ନହେଲେ ଆଉ କ'ଣ ମଜା ଆସିବ କି? ଯାହା ହଉ, ଧନ୍ୟବାଦ କୁଲୁ ବାବୁ, ଆପଣ ମୁଢ଼ି ମିକ୍ସଚରଟା ପ୍ରିପେୟାର କରିକି ଆଣିକି ପହଞ୍ଚେଇଲେ ଆମ ପାଖର। ବର୍ତ୍ତମାନ ଟେଷ୍ଟ ହବ, ମାନେ ମାଂସଟା ସିଝିଛି ନା, ତାପରେ ତାର କ'ଣ କଣ୍ଡିସନ, ଝୋଳ ଲୁଣ ଫୁଣ ଲାଗିବ, କ'ଣ କରିବ।
ଲୁଣ ଅଧିକା ହେଇଛି, ଲୁଣ ଲାଗି।
ଲୁଣ ଅଧିକା ହେଇଛି, ତୁ ତ ପକେଇଦେ କହିଲୁ। ତାପରେ
ଆଉ ଟିକେ ସିଝିବ।
ତମେ ଦେଖାଉଛ କାଚର କାଚର ସିଝି ହେଇଛି।
ବାହାରିଲା ନା?
ଆମର ବର୍ତ୍ତମାନ ରଞ୍ଜିତ ବାବୁ ଆସିଯାଇଛନ୍ତି ଆଉ ରାଜୁ ବାବୁ ଆସିଯାଇଛନ୍ତି, ସେ ବାଥରୁମରେ ଅଛନ୍ତି। ସବୁ ଆମେ ଅପେକ୍ଷାରେ ଥିଲେ ବହୁତ। ଏଇଠି ସାଗର ବାବୁ, ତାଙ୍କ ପାଇଁ ଗିଫ୍ଟଟା ଅଣା ହେଇଛି। ଏଇ ନୂଆ ଟି ସାର୍ଟଟା ପିନ୍ଧନ୍ତୁ, ପିନ୍ଧନ୍ତୁ, କେମିତି କ'ଣ ଲାଗୁଛି ଦେଖିବା।
ଆଜ୍ଞା। ପିନ୍ଧନ୍ତୁ, ପିନ୍ଧନ୍ତୁ।
ଉଲ୍ଟା ପିନ୍ଧ
ନା।
ତ। ସାଗର ବାବୁ, happy birthday. Happy birthday to you, happy birthday to you, happy birthday to Sagar ବାବୁ।
Thank you. Thank you, thank you, thank you. ମାନେ ବାସ୍ ପୁରା ନା, size ଠିକ ଅଛି। ଠିକ ଅଛି ତ? ହଁ, ଏକ୍ସେଲ size. Thank you.
ଏ ଗୋଟେ ଖୁସି ଲାଗିଲା ଏବେ, ଅଲଗା ପ୍ରକାର ଖୁସି ଗୋଟେ। ସମସ୍ତେ ଆସିକି ପହଞ୍ଚିଗଲେ। ଆଉ ଆମର ବର୍ତ୍ତମାନ
Ranjit sir ଜିନିଷ ପିନ୍ଧିଲେ ଫେର ସାଇଜ ହବନି ନା କି କଥା? ଦେଖିଲେ ଲୋକ ସାଇଜ କରିଦେବେ।
ଖାଇବା ବର୍ତ୍ତମାନ ସବୁ ରେଡି ହେଇଗଲାଣି। ଆମର ମାଂସ ରେଡି, ଭାତ ରେଡି, ସବୁ ରେଡି। ଏବେ ଆମେ ଖାଇବା।
ଭାତ ରେଡି ହେଇନି।
କୁଲୁ, କେମିତି?
ବହୁତ ସୁନ୍ଦର ଟେଷ୍ଟ।
ବଢିଆ ଟେଷ୍ଟ ହେଇଥିଲା ଆଉ।
ଆଜି ପୁରା ମଜା ଆସିଗଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ବହୁତ ଭଲ ଲାଗିଥିବ, ଆପଣମାନେ ମଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଆଉ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ଆଉ thank you for watching this vlog. Thank you.